ଯା ଶଳା, କାମ ଶେଷ। ଏଇ,
ଲୋକଟା ଦୌଡ଼ି ଆଇଲା ତାକୁ ମାରିବାକୁ। ତାକୁ ତ ଚୁରି ପୁରା କଲା, ଦୌଡ଼ି ଆଇଲା ତ ମାରିବାକୁ।
ଆରେ ଶୁଣ, ଡେଡ୍ ବଡି ପୋଷ୍ଟମର୍ଟମ ବ୍ୟବସ୍ଥା କର। Be quick.
ବାଟରେ ତାର ଚାଲୁଥାଏ ଏକା,
ନୁହଁରେ, ତୋ 22 ପାହାଚ କଣ ଓଦା ହେଇଯାଉନି? ଆରେ, ସିଏ ମୋ ଜୀବନ ବଞ୍ଚେଇଥିଲା, ଆଜି ମୋ କେସର ସାକ୍ଷୀ ହେଇଥାନ୍ତା। ତୁ ତାକୁ ମୋ ପାଖରୁ ନେଇ
ରୁହନ୍ତୁ ସାର୍। ପ୍ରକୃତ ସତ କଥା କଣ ସେ କଥାକୁ ସାମି କହିବ। ଏ ସାମି, ହୁଣ୍ଡାକୁ କିଏ ମର୍ଡର କରିଛି କହ ସାମି, ହୁଣ୍ଡାର ହତ୍ୟାକାରୀ କିଏ?
ତୁ।
ସାମି!
ତୋର ସେଇ ପୁଅ। ଆରେ, ଜିଦ୍ କରି ମୋ ବାପାକୁ ତ ମୋ ପାଖରୁ ଛଡ଼େଇ ନେଲୁ। ଆଉ ମୋ ବାପାକୁ ଚାଲିଗଲା ପରେ ଗୁଣ୍ଡା ପଠେଇ ତୁ ମୋ ହୁଣ୍ଡାକୁ ମାରିଦେଲୁ। ଆରେ, ଆଉ ଟିକେ ଯଦି ଏ ସାମି ଉପରେ ରାଗ ଅଛି, ତାହେଲେ ମାରିଦେ। ମୁଁ ତୋତେ କେବେ ମାରିଦେ, ମାରିଦେ ମତେ। ମୁଁ କହିବି ତୁ ମଣିଷ ନୁହଁ, ତୁ ଗୋଟେ ଅମଣିଷ, ଗୋଟେ ପଶୁ, ତୁ ଗୋଟେ ଜାନୁଆର।
ଆଉ ତୁ କାହାକୁ ହାତ ଉଠଉଛୁ ଜାଣିଛୁ? ଜାଣିଛୁ ସେ କିଏ?
କିଏ? କିଏ ସେ ମୋର?
ମତେ କହିବାକୁ ଦେ। ସେ କେତେ ପାପ କରିବାକୁ ଯାଉଛି, ମତେ କହିବାକୁ ଦେ। ଜାଣିଛୁ ସେ କିଏ?
କିଏ ସେ ମୋର?
ସିଏ ତୋ ମା, ତୋ ମା। ଯିଏକି 10 ମାସ 10 ଦିନ ତୋ ଗର୍ଭରେ ଜନ୍ମ ଦେଇଛି, ସେ ତୋ ମା।
ହଁ ଆକାଶ, ଆଜି 25 ବର୍ଷ ତଳେ ମୁଁ ବାରିପଦା ଡିଏସ୍ପି ଥାଏ। ଯେତେବେଳେ ଅଶୋକ ରାୟ ବୋଲି ଜଣେ ବିଲ୍ଡର୍ସ ସେଠି କାମ କରୁଥାନ୍ତି, ଏଇ ସାମିର ସ୍ୱାମୀ ଭରତ ତାଙ୍କର ସିକ୍ୟୁରିଟି ଗାର୍ଡ ଥିଲା। ସେତେବେଳେ ଲକ୍ଷ୍ମୀ କନଷ୍ଟ୍ରକ୍ସନର ମାଲିକାଣୀର ସ୍ୱାମୀ ବଳଦେବ ତାଙ୍କ ପାଖରେ ସୁପରଭାଇଜର ରୂପେ କାମ କରୁଥାନ୍ତି।
ମୁଁ ସେଠି ଗୋଟେ ଗ୍ୟାରେଜରେ କାମ କରୁଥାଏ ଆଉ ଭରତ ଭାଇ ପାଖରେ ରହୁଥାଏ।
ଚତୁରୀ ମୀନାକ୍ଷୀ ମହାପାତ୍ର ଯେମିତି ଭାବରେ ଅଶୋକ ବାବୁଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲା, ଠିକ ସେମିତି ଆମ ପରିବାର ସହିତ ସମ୍ପର୍କ ସ୍ଥାପନ କରି ମୋ ଝିଅକୁ ବୋହୂ କରିନେବ ବୋଲି ସମ୍ପର୍କ ତିଆରି କଲା। ଦିନେ ଅଶୋକ ବାବୁ ମୋଟା ଅଙ୍କର ପେମେଣ୍ଟ ପାଇଥାନ୍ତି। ସେଇ ପେମେଣ୍ଟକୁ ଲୁଟ୍ କରିବା ପାଇଁ ମୀନାକ୍ଷୀ ମହାପାତ୍ର ତାକୁ ମର୍ଡର କଲା।
ଆଉ ଭରତ ଭାଇ ସେ କେସ୍ ସାକ୍ଷୀ ଥାନ୍ତି, ସେଇଥିପାଇଁ ସେ ଭରତ ଭାଇକି ବି ମାରିଦେଲେ।
ସେତେବେଳକୁ ତୁ ମୋ ପେଟରେ ଥାଉ।
ହଁ, ଅଶୋକ ବାବୁଙ୍କ ମର୍ଡର କେସ୍ ନେଇ ସେ ଅଞ୍ଚଳ ଲୋକମାନେ ଉତ୍କ୍ଷିପ୍ତ ହେଇ ଉଠିଲେ। ଶେଷରେ ତାକୁ ମାରିଦେବା ପାଇଁ ଗୋଡ଼ାଇଲେ। ଆଉ ସେଇମାନଙ୍କ ତାକୁ ରକ୍ଷା କରିବା ପାଇଁ ସେଦିନ ମୁଁ ସେମାନଙ୍କ ଉପରୁ ଗୁଳି ଚାଳନା କଲି। ଆଉ ପ୍ରଥମ ଥର କରି ମୋ ଦେହରେ ଦାଗ ଲାଗିଗଲା, ଦାଗ।
ଆଉ ତୁ ଜନ୍ମ ହେଲା ପରେ କାଳେ ତୋ ମାକୁ କିଏ କଳଙ୍କିନୀ କହିବ, ତତେ ଜାରଜ କହିବ, ସେଇଥିପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା।
ହେଲେ ବରଜ ସେତିକ କରେଇ ଦେଲାନି। ତତେ ସେ ବାପର ପରିଚୟ ଦେବ ବୋଲି ମତେ ସେ କଥା ଦେଲା। ଆଉ ତତେ ବାପର ପରିଚୟ ଦେବାକୁ ଯାଇ ସେ ସବୁଦିନ ପାଇଁ ସଂସାର କରିବାର ମୋହକୁ ଭୁଲିଗଲା।
ବନ୍ଦ କର ବାପା, ବନ୍ଦ କର ତମେ, ବନ୍ଦ କର ତମେ। ତମ ପାଖରେ ମୁଁ ମୋ ଜନ୍ମ ଇତିହାସ କଥା ଶୁଣି ସାରିଲା ପରେ ମତେ ଲାଗୁଛି କେହି ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ନେଉଛି। ମୋ ଜନ୍ମ କାଳ ମୋ ହାତରେ ଯୋଉ ଅନ୍ୟାୟ।